ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଚନ୍ଦ୍ରଗ୍ରହଣ ଅନେକ ରାଶି ପାଇଁ ଶୁଭ ଫଳ ଦେଉଥିଲା ବେଳେ ଅନେକ ରାଶିଙ୍କ ପାଇଁ ଅଶୁଭ ଫଳ। ଚନ୍ଦ୍ର ଦର୍ଶନ ଏମିତିକି ମନା କରାଯାଇଛି ଯେଉଁ ରାଶିମାନଙ୍କ ପାଇଁ, ସେ ହେଉଛନ୍ତି କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି। ଏ ଚାରି ରାଶିଙ୍କ ମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ଅଶୁଭ ଅଟେ। ଚନ୍ଦ୍ରଗ୍ରହଣ ଦିନ ସେମାନେ ଚନ୍ଦ୍ର ଦର୍ଶନ କରିବା ଶୁଭ ମନାଯାଏନି। ଆଠଟି ରାଶି ଅତିଶୟ ଶୁଭ, ଯାହାକି ପୂର୍ବରୁ ଆମେ କହୁଛୁ: ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭ ରହିଛି। ଯଦି ଚାରୋଟି ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅଶୁଭ ଫଳ ପ୍ରଦାନ କରିବ, ତ ସେଥିପାଇଁ ଏହା ପରେ ପରେ ସ୍ଥିତି କ'ଣ ରହିବ ଆପଣଙ୍କର? କର୍କଟ, ବିଛା, ଧନୁ, ମୀନ ଏମିତିକି ଭଲ ଯାଉନି, ପୁଣି ଚନ୍ଦ୍ରଗ୍ରହଣର ପ୍ରଭାବ। ତ ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟିଏ ସୁନ୍ଦର ପ୍ରତିକାର ଆମ୍ଭେମାନେ କହିବୁ। ଆପଣ ଚନ୍ଦ୍ରଗ୍ରହଣ ପରେ, ଯେତେବେଳେ ଚନ୍ଦ୍ରଗ୍ରହଣ ସରିବ, ଆପଣ ନିହାତି ଭାବରେ ଆପଣ ଏଇ ପ୍ରତିକାର କରନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପରେ ପରେ ଆପଣ ପ୍ରତିକାର ମଧ୍ୟ କରିପାରିବେ, ସେୟାର ମଧ୍ୟ କରିପାରିବେ। ଯଦି ଆପଣଙ୍କ ଆତ୍ମୀୟ କେହି ଜଣେ ଯଦି ଏଇ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ଏ ଭିଡ଼ିଓକୁ ତାଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ସେମାନେ ମଧ୍ୟ ପ୍ରତିକାର କରିକି ସେମାନେ ଶୁଭଫଳ ପ୍ରାପ୍ତି କରିବେ। ଏ ଯେଉଁ ବିପଦ ରହିଛି ସେମାନଙ୍କ ଉପରେ, ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ରହିଛି ସେମାନଙ୍କ ଉପରେ, ତ ସେମାନେ ନିଶ୍ଚିତ ମୁକ୍ତି ପାଇପାରିବେ। କ'ଣ କରିବେ ପ୍ରତିକାର, ଏବେ ଆଲୋଚନା କରିବା। କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ, ଯେଉଁ ଚାରି ରାଶିଙ୍କର ଚନ୍ଦ୍ରଗ୍ରହଣର ରହିଛି ଅଶୁଭ ଫଳ ସେମାନଙ୍କୁ ପ୍ରଦାନ କରିବ। ତ ଆପଣ ଚନ୍ଦ୍ର ଦର୍ଶନ ତ କରିବେନି, ତାପରେ ପରେ ଆପଣ ଚନ୍ଦ୍ରଗ୍ରହଣ ପରେ ଶିବ ଦର୍ଶନ ନିହାତି ଭାବରେ କରନ୍ତୁ। ଦେବଦେବ ମହାଦେବଙ୍କର ଦର୍ଶନ କରନ୍ତୁ, ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତୁ। ତା ସହିତ ଏଇ ରାଶିର ବ୍ୟକ୍ତି ବିଶେଷ ମାନେ ସେମାନେ ଶିବଙ୍କ ଉପରେ କ୍ଷୀର ଚଢ଼ାନ୍ତୁ। କିଛି କ୍ଷୀର କିଣି ଗରିବ ଅସହାୟମାନଙ୍କୁ ଦାନ ପ୍ରଦାନ କରନ୍ତୁ। ଖାଲି ସେତିକି ନୁହଁ, ଆପଣ ମନେ ରଖିଥାନ୍ତୁ, କିଛି ଆପଣ ମଧ୍ୟ ଶିବ ମନ୍ଦିରରେ ଖେଚୁଡ଼ି କରି ମଧ୍ୟ ଆପଣ ବାଣ୍ଟି ଦେଇପାରିବେ। ଖେଚୁଡ଼ି ବାଣ୍ଟି ଦେଲେ ଯେତେ ଆପଣ ଛୋଟ ପିଲାଙ୍କୁ ଦେବେ, ଅତିଶୟ ଶୁଭ। ଚନ୍ଦ୍ରଗ୍ରହଣରେ ଦାନର ପ୍ରଭାବ ମାନେ ବହୁତ ରହିଛି। ତାର ଦାନ ମଧ୍ୟ ଆପଣ ଯଦି କରୁଛନ୍ତି, ଯେଉଁ ରାଶିମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ଦେବ। ସେମାନେ ମଧ୍ୟ ଦାନ କରିବେ, ଯଦି କିଛି ଅସହାୟମାନଙ୍କୁ ଦାନ କରିବେ, ନିଶ୍ଚିନ୍ତ ସେମାନେ ଶୁଭ ଫଳ ପ୍ରାପ୍ତି କରିବେ। ଯଦି ଦାନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି ଆପଣମାନେ, ଆମର ଆମ୍ବୁଲାନ୍ସ ସେବାକୁ ମଧ୍ୟ ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ନମ୍ବର ଚାଲିଛି, ଆପଣ କଲ୍ କରିକି ମଧ୍ୟ ଚନ୍ଦ୍ରଗ୍ରହଣରେ ଦାନ କରିପାରିବେ। ଯଦି ଆପଣଙ୍କ ପାଖରେ କି ମନ୍ଦିରରେ ପାଖରେ ଯଦି ଆପଣ କିଛି ଅସହାୟ ଲୋକମାନଙ୍କୁ ଚନ୍ଦ୍ରଗ୍ରହଣରେ ଆପଣ ଦାନ ଦେଇପାରିବେ। ଚନ୍ଦ୍ରଗ୍ରହଣ ପରେ ମଧ୍ୟ ଶୁଭ ଥିବା ରାଶିମାନଙ୍କୁ, ଅଶୁଭ ଥିବା ରାଶିମାନେ ଦାନ ଦେଲେ ଚନ୍ଦ୍ରଗ୍ରହଣର ଯେଉଁ ଶୁଭ ଫଳ ଆପଣ ନିଶ୍ଚିତ ଭାବେ ପ୍ରାପ୍ତି କରିବେ। ଆପଣ ସେଦିନ କିଛି ଗାଈକୁ ମଧ୍ୟ ଖାଇବାକୁ ଚନ୍ଦ୍ରଗ୍ରହଣ ଦିନ ଦେଇପାରିବେ। ତା ସହିତ କିଛି ଶୁଖିଲା ଖାଦ୍ୟ ଆପଣ କୁକୁରକୁ ମଧ୍ୟ ଖାଇବାକୁ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ବହୁତ ଉନ୍ନତି ହେବ। ଆର୍ଥିକ ସ୍ଥିତି ଯେଉଁ ଖରାପ ହେଇଯାଉଛି, ତାହା ସୁଦୃଢ଼ ହେବ। ପଶୁପକ୍ଷୀମାନଙ୍କୁ ଦେଲେ ତାଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ତେଣୁ ଯେଉଁ ଚାରି ରାଶିର ବ୍ୟକ୍ତିମାନେ, ସେମାନେ ଗ୍ରହଣ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପରେ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଶୁଭଫଳ ଆପଣମାନେ ପ୍ରାପ୍ତି କରିବେ। ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାରି ରାଶିର ବ୍ୟକ୍ତିବିଶେଷମାନେ ଯେହେତୁ ଅଶୁଭ ଫଳ ସେମାନେ ପ୍ରାପ୍ତି କରିବେ ଚନ୍ଦ୍ରଗ୍ରହଣର ପ୍ରଭାବରେ, ତେଣୁ ସେମାନଙ୍କୁ ଏହି ପ୍ରତିକାର ଆମେମାନେ କହିଲୁ। କର୍କଟ ରାଶି, ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ପ୍ରତିକାର ନିହାତି କରନ୍ତୁ। ବିଶେଷ ଭାବରେ ମହାଦେବଙ୍କର ଦର୍ଶନ କରି ଶୁଭଫଳ ପ୍ରାପ୍ତି କରନ୍ତୁ। ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।